ସକାଳ 5ଟା ଅଧେରୁ ଆସିକିରି 7ଟା ଯାଏଁ ଏକ୍ଜାମ୍ ଆମର ଡେଲି ସେଡ୍ୟୁଲ୍ରେ ରହୁଥିଲା, ତାହା ଦେଉଥିଲୁ। ତାପରେ ଆମର ଦିନ ଯାହା କ୍ଲାସ୍ ହେଉଥିଲା ଆଉ ଆମେ ସନ୍ଧ୍ୟା ଟାଇମ୍ରେ ଟିଫିନ୍ କରିକି ଆମେ ଆମର ସେଲ୍ଫ ଷ୍ଟଡି କରୁଥିଲୁ। ଟେନ୍ଥରେ 532 ମାର୍କ ଥିଲା ଆଉ ଏବେ 574 ମାର୍କ ଅଛି।
କେମିତି କ'ଣ ପରିଶ୍ରମ କରୁଥିଲେ, କେମିତି?
ଆମେ ହଷ୍ଟେଲରେ ରହି ପଢ଼ୁଥିଲୁ। ଆମେ ସକାଳ 5ଟା ଅଧେରୁ ଆସିକିରି 7ଟା ଯାଏଁ ଏକ୍ଜାମ୍ ଆମର ଡେଲି ସେଡ୍ୟୁଲ୍ରେ ରହୁଥିଲା, ତାହା ଦେଉଥିଲୁ। ତାପରେ ଆମର ଦିନ ଯାହା କ୍ଲାସ୍ ହେଉଥିଲା ଆଉ ଆମେ ସନ୍ଧ୍ୟା ଟାଇମ୍ରେ ଟିଫିନ୍ କରିକି ଆମେ ଆମର ସେଲ୍ଫ ଷ୍ଟଡି କରୁଥିଲୁ। ପ୍ୟାରେଣ୍ଟସ୍ ମାନଙ୍କ ସପୋର୍ଟ ଥିବାରୁ ତ ମୁଁ ଏଠି ଜଏନ୍ ହେଲି ଆଉ ମୋର ଆଜି ଜଏନ୍ ହେଇଥିବାରୁ ମୁଁ ଗର୍ବ ଫିଲ୍ କରୁଛି। ଆଉ ବାବା ସୁରାଟରେ କାମ କରନ୍ତି ବାହାରେ।
କେତେ ବର୍ଷରୁ ଯାଆନ୍ତି?
10-15 ବର୍ଷ।
ପାଠ ପଢ଼ିବା ପାଇଁ କ'ଣ କେମିତି ପରିଶ୍ରମ କରନ୍ତି, ସେ କ'ଣ କୁହନ୍ତି?
ସେ କୁହନ୍ତି ଆମର ତ ପଇସା ପତ୍ର ଟିକେ କମ୍, ସାର୍ ମଧ୍ୟ ଜାଣିଛନ୍ତି। ବାକି ମୁଁ ବାପା ମାଆଙ୍କ ପରିଶ୍ରମ ଧରି ବୁଝିକିରି ପାଠ ପଢ଼ୁଛି ଆଉ।
ବାବା ସୁରଟରେ ରୁହନ୍ତି?
ଆଜ୍ଞା।
କ'ଣ କାମ କରନ୍ତି?
ଏଠି ଯାହା ଲୁଗା ସୂତା କଳ। ହଁ ସାର୍, ମୁଁ ଆସି ମାନେ ଯେଉଁ ଷ୍ଟାଫ୍ ମାନେ ମଧ୍ୟ ମାର୍କେଟିଂ ଷ୍ଟାଫ୍ ଆମ ଘରକୁ ଯାଇଥିଲେ, ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିଥିଲି ଏବଂ ଡାଇରେକ୍ଟ ଆସିକି ଚେୟାରମ୍ୟାନ୍ ସାର୍ଙ୍କ ସହିତ ମଧ୍ୟ କଥା ହେଇଥିଲି। ବାକି ମୋର ମାର୍କକୁ ଧରିକି ସାର୍ ମଧ୍ୟ ଖୁସି ହେଇକିରି ମୋତେ ଭଲ କହିଥିଲେ।
ମୁଁ ବହୁତ ଖୁସି ଆଜ୍ଞା। ଆଉ ସାର୍ଙ୍କର ମନର ପ୍ରୋତ୍ସାହିତରେ ମୁଁ ଜଏନ୍ କରିଥିଲି ଆଉ ସାର୍ ମନର ଯେଉଁଟାକି ମାନେ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ମଧ୍ୟ ସକ୍ସେସ୍ ହେଇଛି। ସେଥିପାଇଁ ମୁଁ ବହୁତ ବହୁତ ଖୁସି।
ଆପଣ କ'ଣ କରନ୍ତି ପେଶାରେ?
ପେଶାରେ ଆଜ୍ଞା ମୁଁ ଗୁଜୁରାଟରେ ସୁରତରେ କପଡ଼ା ମିଲ୍ରେ କାମ କରେ। କାମ କରିକିରି ପଢ଼ାପଢ଼ି ସବୁ କିଛି ଅଭାବ ଅନଟନରେ ମଧ୍ୟ ପଢ଼େଇଲି ଚାଲିଛି।
ଯେତେବେଳେ କାମ କରୁଥିଲେ, ପୁଅ ଆସିକି ବ୍ରହ୍ମପୁରରେ ପାଠ ପଢୁଥିଲେ, ମନରେ ଆଶା ଥିବ ପୁଅ ଭଲ ମାର୍କ ରଖୁ। କେତେ ପରିଶ୍ରମ ହଉଥିଲା?
ଆଜ୍ଞା, ବହୁତ ମୁଁ ତ ପରିଶ୍ରମ କରୁଥିଲି, ତା ସହିତ ମନର ପିଲା ମଧ୍ୟ ମାନେ ବହୁତ ମନର ପାଠ ପଢ଼ାରେ ମଧ୍ୟ ତାର ବହୁତ ମାନେ ଆମର ସାର୍ ମାନେ ମଧ୍ୟ ବହୁତ ଗାଇଡ଼ କରିକିରି ତାକୁ ମନର ଏଇଠି ଇଏ କରିଛନ୍ତି। ନିଜର ପୁଅ ଭଳି ମନର ମାନିକିରି ଏଠି ମନରେ ରଖିଥିଲେ।
ଆଚ୍ଛା, ଯେତେବେଳେ ଆଜି ଆପଣ ନିଜେ ସମ୍ବର୍ଦ୍ଧିତ ହେଉଛନ୍ତି, ମଞ୍ଚରେ ଠିଆ ହେଇଛନ୍ତି, କେତେ ଗର୍ବ ଲାଗେ?
ଆଉ ସେଥିପାଇଁ ମୁଁ ବହୁତ ମନରେ ଗର୍ବିତ।
କ'ଣ ଆପଣଙ୍କୁ ଡାକି ଆଜି କ'ଣ ସବୁ କହିଲେ, କ'ଣ କଲେ?
ଆମକୁ ଡାକିଥିଲେ ମାନେ ପିଲାକୁ ମନରେ ଉତ୍ସାହିତ, ଆମକୁ ଉତ୍ସାହିତ କରିବା ପାଇଁ ଆଉ ସମର୍ଥନା ଦେଇକରି ମନରେ ଇଏ କରୁଛନ୍ତି। ସେଥିପାଇଁ ମୁଁ ମନରେ ସାର୍ଙ୍କ।